କାହିଁକି ପୋଲିସ ବିଭାଗ ଅବହେଳା କଲା? କେଉଁଥିପାଇଁ ପୋଲିସ ବିଭାଗ ଟଙ୍କା ନେଲା? ପଇସା ଦେଲେ ଆପଣଙ୍କର କାମ ହେବ, ପଇସା ନଦେଲେ ଆପଣଙ୍କର କାମ ହେବନି। ଇଏ ସରକାର ତ ସମ୍ପୂର୍ଣ୍ଣ ଭାବରେ ତାହେଲେ ପଇସା ଖିଆ ସରକାର ବୋଲି ଆମେ କହିବୁ, କାରଣ ଗୃହ ବିଭାଗ, ପୋଲିସ ବିଭାଗ ସରକାରଙ୍କର ନିଜର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି। ଏମିତି ତ ହେଇଗଲା ଯେ ଡିଜି ମହୋଦୟ ଏତେ ରାଗିଗଲେ ଆମ ଉପରେ, ଆମର 5000 କର୍ମୀ ଅଧେକ ମହିଳାଙ୍କ ସମେତ ନାଁରେ କେସ୍ କଲେ। ଆମର ସରକାର ହାରାସ କରୁଛି, ନିରାଶ କରୁଛି, କିନ୍ତୁ ତଥାପି ଆମେ ଏଇ ସରକାରଙ୍କର ଏଇ ହାରାସ ନିରାଶରେ ଆଜ୍ଞା ଦବିଯିବା ଲୋକ ନଉ। ଜଣେ ମହିଳା ସିଏ ଆସିକି ପ୍ରେସ୍ କନଫରେନ୍ସ ମଧ୍ୟ କରିଛନ୍ତି, ଅନେକ ସାରା ଡକ୍ୟୁମେଣ୍ଟସ୍ ମଧ୍ୟ ସିଏ ନେଇଛନ୍ତି। ତାକୁ ନେଇକି ଆମ ଦଳ ତରଫରୁ ମଧ୍ୟ ପ୍ରେସ୍ ବ୍ରିଫିଂ କରାହେଇଥିଲା, ଅନ୍ୟ ଦଳ ମଧ୍ୟରୁ କରାହେଇଛି। ପୁଣି ବୋଧେ ସିଏ ବସିଛନ୍ତି ନ୍ୟାୟ ପାଇଁ, ସିଏମ୍କୁ ଦେଖା କରିବାକୁ ସିଏ ଚାହୁଁଛନ୍ତି। ଆମର ପ୍ରଶ୍ନ ହେଲା, ଯେତେବେଳେ ମହିଳା ଜଣକ ଆସିକି ଏମିତି ବାରଦୁଆର ହେଉଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି, ସେଇଟା ପ୍ରତି ସରକାର ଧ୍ୟାନ ଦେବାଟା ଉଚିତ କି ନୁହେଁ? ପର କଥା ସେଥିରେ କ'ଣ ହେଇଥିଲା କ'ଣ ନାହିଁ ଏଲିଗେସନ୍, ସିଏ ତ ପରେ ଆଇନର କଥା। କିନ୍ତୁ ଏଠି ଗୋଟେ ସବୁଠୁ ବଡ଼ ଗୁରୁତର ପ୍ରଶ୍ନ ଉଠୁଛି, ଯେଉଁଟାକି ସିଏ ପୋଲିସ ବିଭାଗ ଉପରେ ଲଗେଇଛନ୍ତି। ଇଏ ହେଉଛି ସେଇ ଭରତପୁର ପୋଲିସ, ଯେଉଁ ଭରତପୁର ଅଲରେଡ଼ି ବଦନାମ ହେଇସାରିଛି ମହିଳାଙ୍କୁ ନ୍ୟାୟ ନ ଦେବା ପାଇଁ। ଜଣେ ମହିଳା କେମିତି ନିର୍ଯାତିତ ହୋଇଥିଲେ, ସେଇ ଭରତପୁର ପୋଲିସ ଷ୍ଟେସନରେ ଯଦି ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଏ ମହିଳାଙ୍କ ପାଖରୁ ଟଙ୍କା ନିଆହେଇଛି, ଯାହାକି ସେ ସମସ୍ତଙ୍କୁ ଗଣମାଧ୍ୟମରେ ଦେଖାଉଛନ୍ତି, ଫ୍ଲାଇଟ୍ ଟିକଟ୍ କରିଛନ୍ତି, ତାଙ୍କର ଖାଇବା କଥା କହୁଛନ୍ତି, ଯଦି ଟିକେ ବି ସତ୍ୟତା ଅଛି ସେଇ କଥାର, ସରକାର ତାକୁ କେମିତି ଆଖି ବୁଜିଦେବେ? ସରକାର ନିଶ୍ଚିନ୍ତ ଭାବରେ ତାଙ୍କୁ ମଧ୍ୟ ନ୍ୟାୟ ଦେବା ପାଇଁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଗୋଟେ କମିଟି ବସାନ୍ତୁ। କାହିଁକି ପୋଲିସ ବିଭାଗ ଅବହେଳା କଲା? କେଉଁଥିପାଇଁ ପୋଲିସ ବିଭାଗ ଟଙ୍କା ନେଲା? ସିଏ ହୁଏତ ସବଳ ଥିଲେ, ଆର୍ଥିକ ସବଳ, ସେଥିପାଇଁ ହୁଏତ ପଇସା ଦେଇପାରିଥିବେ। କିନ୍ତୁ ଅନ୍ୟ ସବୁ ମହିଳା କଥା ଆପଣ ଭାବନ୍ତୁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଖାଇବା ପାଇଁ ପାଉନାହାନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ରୋଜଗାର ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ପୋଲିସ ଡିପାର୍ଟମେଣ୍ଟକୁ ଗଲେ କେଉଁ ଜାଗାରୁ ପଇସା ଆଣିକି ପୋଲିସ ଡିପାର୍ଟମେଣ୍ଟକୁ ଦେବେ? ତ ସିଧାସଳଖ କଥାଟା ହେଉଛି, ପଇସା ଦେଲେ ଆପଣଙ୍କର କାମ ହେବ, ପଇସା ନଦେଲେ ଆପଣଙ୍କର କାମ ହେବନି। ଇଏ ସରକାର ତ ସମ୍ପୂର୍ଣ୍ଣ ଭାବରେ ତାହେଲେ ପଇସା ଖିଆ ସରକାର ବୋଲି ଆମେ କହିବୁ, କାରଣ ଗୃହ ବିଭାଗ, ପୋଲିସ ବିଭାଗ ସରକାରଙ୍କର ନିଜର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି। ଦେଖନ୍ତୁ, ଅଲରେଡ଼ି ଆମେ ମହିଳାଙ୍କ ସୁରକ୍ଷା ନେଇକି ପ୍ରଥମ ଦିନରୁ, ଡେ ୱାନ୍ରୁ, ଆମର ପିସିସି ସଭାପତି ଯେବେଠୁ ଆସିଲେ ସେବେଠାରୁ ଆମେ ମହିଳାଙ୍କ ସୁରକ୍ଷା ନେଇକି ଆମେ ଉଦ୍ବେଗ ପ୍ରକାଶ କରିଛୁ, ତାଙ୍କ ପାଇଁ ସବୁବେଳେ ରାଜରାସ୍ତାକୁ ବାହାରିଛୁ। ଏମିତି ତ ହେଇଗଲା ଯେ ଡିଜି ମହୋଦୟ ଏତେ ରାଗିଗଲେ ଆମ ଉପରେ, ଆମର 5000 କର୍ମୀ ଅଧେକ ମହିଳାଙ୍କ ସମେତ ନାଁରେ କେସ୍ କଲେ ଆମର। ତେଣୁ ଯେତେ ଦମନ କରିବାକୁ ଚେଷ୍ଟା କଲେ ମଧ୍ୟ ଆମେ ସବୁବେଳେ ମହିଳାଙ୍କ ସମସ୍ୟାକୁ ନେଇକି ଆଗକୁ ଆସୁଛୁ। ଏଇ ଯେମିତି କହିଲି, ମୁଁ ତାଙ୍କ ନାଁରେ ହ୍ୟୁମାନ୍ ରାଇଟ୍କୁ ମଧ୍ୟ ଯାଇସାରିଛି। ଆମେ ଆଇନଗତ ଦିଗକୁ ମଧ୍ୟ ଦେଖୁଛୁ, ଯେଉଁ ପ୍ରଚେଷ୍ଟା ହେବ ଆମେ ମହିଳାମାନଙ୍କ ପାଇଁ କରୁଛୁ। ଏଠି ସେଲ୍ ମଧ୍ୟ ଆମେ ଗୋଟେ ଖୋଲିଛୁ ନାରୀ ନିର୍ଯାତନା କେସ୍କୁ ନେବା ପାଇଁ। ଅନେକ ସମୟରେ ଅନେକ ମହିଳା ଆସୁଛନ୍ତି, ତାଙ୍କୁ ଯେଉଁ ଜାଗାରେ ଯେତିକି ସାହାଯ୍ୟ ହେଇପାରିବ, ସେ ମହିଳା ନିର୍ଯାତନାର ଶିକାର ହେଲା ପରେ ତାଙ୍କୁ ଲିଗାଲ ଏଡ୍ କେମିତି ଦିଆଯାଇପାରିବ, ସାମାଜିକ ସୁରକ୍ଷା ପାଇଁ କ'ଣ ଦାବି କରାଯାଇପାରିବ, ସେସବୁ ଜିନିଷ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରୁଛୁ, ଫ୍ୟାକ୍ଟ ଫାଇଣ୍ଡିଂ କରୁଛୁ। ପ୍ରତ୍ୟେକଟି କେସ୍ରେ ଆପଣ ଦେଖୁଥିବେ, ସବୁ ସମୟରେ ପ୍ରାୟ କଂଗ୍ରେସର ମହିଳା ଟିମ୍ ଯାଇକି ପହଞ୍ଚୁଛି। ଅନୁଗୋଳ କେସ୍ରେ ମଧ୍ୟ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ମହିଳା କଂଗ୍ରେସ ଯାଇକି ସେଠି ପହଞ୍ଚିଥିଲା, କିନ୍ତୁ ଏସ୍ପି ମହୋଦୟ ତାଙ୍କୁ ଦେଖା କରିବାର ସୌଜନ୍ୟତା ମଧ୍ୟ ରକ୍ଷା କରିପାରିଲେ ନାହିଁ। ସରକାର ହାରାସ କରୁଛି, ନିରାଶ କରୁଛି, କିନ୍ତୁ ତଥାପି ଆମେ ଏଇ ସରକାରଙ୍କର ଏଇ ହାରାସ ନିରାଶରେ ଆଜ୍ଞା ଦବିଯିବା ଲୋକ ନଉ। ସ୍ୱର ଉଠେଇଛୁ ମାନେ ସ୍ୱର ଉଠେଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।